ମୁଁ ପ୍ରପର ଫୋରମରେ ଫର୍ମାଲି ମୁଁ ଦେଖା କରିବା ପାଇଁ ଚାହୁଁଛି, ଯୋଉଟା କି ଇନଫର୍ମାଲି ତାଙ୍କ ସହିତ ଦେଖା କରି ହବ ନାହିଁ।
ଆଇନର ଆଶ୍ରୟ ଏବେ ଆପଣ ଫାଇଟ୍ ଦେବେ ଏବେ ଅର୍ଚ୍ଚନାକୁ?
ମୁଁ କାହାକୁ ଫାଇଟ୍ ଦେବା ପାଇଁ ଆସିନି, ମୁଁ ମୋ ନିଜର ଜଷ୍ଟିସ୍ ପାଇଁ ମୁଁ ଲଢୁଛି।
କଣ ଜଷ୍ଟିସ? ଆପଣ ଆଜି କଣ ପ୍ରକୃତରେ ଦୋଷୀ ନା ନିର୍ଦ୍ଦୋଷ?
ସେଟା ମୁଁ କିଏ କହିବା? ମୋ ମନରେ ମୁଁ ନିର୍ଦ୍ଦୋଷ, ମୋର ଅନ୍ତରାତ୍ମା କହୁଛି ମୁଁ ନିର୍ଦ୍ଦୋଷ। ଡ୍ୟୁରିଂ ପ୍ରେଗନେନ୍ସି ମୁଁ କିଛି କରିପାରୁନଥିଲି because that was not the right time. ସେଟା କରିବା ଆହୁରି ଖରାପ। ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ଛୁଆ ହେଲା ପରେ ବି ଏମିତି ହବ।
କଣ ହେଲା ଆଜ୍ଞା?
ହସ୍ପିଟାଲରେ ହିଁ ଝଗଡ଼ା। ହସ୍ପିଟାଲରେ ସେ ମୋତେ କହିଛନ୍ତି ଡିଭୋର୍ସ କରିଦେବ, କରିଦିଅ, ମୁଁ କରିଦେବି ନା। ମୁଁ ଅର୍ଚ୍ଚନା ଦାସ, ମୁଁ କୋଉ ଲେଭେଲକୁ ଯାଇପାରେ ତମେ ଜାଣିନ। These all things ଯୋଉଟା ମିଡ଼ିଆରେ ଆସିବା କଥା ନୁହେଁ, ସେମିତି ସେ କହିଦେଲେଣି, ବଟ୍
କୁହନ୍ତୁ ସାର୍, ଆଜି କଣ ଆପଣ ପଚରା ହଉଥିଲା?
ବେଶୀ ୟା ବିଷୟରେ ରିପୋର୍ଟ କରିବା ପାଇଁ ଚାହିଁବିନି, ମେଣ୍ଟାଲ ଷ୍ଟେଟ୍ ଏତେ ଠିକ୍ ନାହିଁ। ମୁଁ ଖାଲି ଏତିକି କହିବି, ମ୍ୟାଟର is ସବଜୁଡିସ୍। ତ ଯାହା ସେ ଆଲିଗେସନ୍ସ କରିଛନ୍ତି, all are fake frivolous allegation, ଯୋଉଟାକି ଟିପିକାଲି ଡିଭୋର୍ସ ଫାଇଲ୍ ହେଲା ପରେ କରାଯାଏ। ତ this is nothing new. ତାର ରିପ୍ଲାଏ ମୁଁ ସର୍ଟଲି ଦେବି।
ଆଚ୍ଛା, ଅର୍ଚ୍ଚନା କହୁଛନ୍ତି ଆପଣ 3 ଦିନର ପିଲାକୁ ଛାଡ଼ି ଦେଇକି ତାଙ୍କ ବେଡ୍ରେ ପଳେଇଲେ ଯେତେବେଳେ ସିଏ ପଡ଼ିଥିଲେ ଡାକ୍ତରଖାନାରେ।
ସର୍କମଷ୍ଟାନ୍ସେସ୍ ସେୟା ଥିଲା ଯେ ସେ ଫ୍ରିକ୍ୱେଣ୍ଟଲି ସୁଇସାଇଡାଲ ଆଟେମ୍ପ୍ଟର ଥ୍ରେଟ୍ସ ଦିଅନ୍ତି।
ଲାଇଭ୍ ଦଉଛି, ଫିଡ୍ ନିଅ, ଲାଇଭ୍ ଦଉଛି, ଫିଡ୍ ନିଅ। ଲାଇଭ୍ ଫିଡ୍ ଦଉଛି, ନିଅ, ସାର୍ କହିଲେଣି ଲାଇଭ୍ ନେବାକୁ।
ସେ 2 ଦିନର ଛୁଆକୁ ୟୁଜ୍ କରିବା ପାଇଁ ଚେଷ୍ଟା କଲେ ଏଗେନଷ୍ଟ ମାଇ ମଦର, ଯୋଉଟାକି ଟଲରେଟ୍ କରିହେଲାନି। ଡେସ୍ପାଇଟ୍ ଯାହା ବି ସର୍ଭିସେସ୍ ମୁଁ ତାଙ୍କ ପାଇଁ କରିଛି ଲାଷ୍ଟ 3 ମନ୍ଥ। ସେ କହିଲେ ଛୁଆଟା ହେଉଛି ମାଲ ନ୍ୟୁଟ୍ରିସନ୍ ଜନ୍ମ ହେଲା, ବହୁତ କିଛି କଥା ଏମିତି ସେ କହିଥିଲେ, ଯୋଉଟାକି ମୁଁ ଫୋର୍ସ ହେଇଥିଲି ଛୁଆକୁ ତାଙ୍କ ସହିତ ଦେଖା କରିବା ପାଇଁ, କାରଣ ତାଙ୍କର ଆଟିଟ୍ୟୁଡ୍ ଏମିତି ଥିଲା ଯେ କିଛି ଅନଟୁୱାର୍ଡ ଇନସିଡେଣ୍ଟ ହେଇଗଲେ ମୁଁ ଫସିଯିବି।
ନଉନ, ଫିଡ୍ ଦଉଛି ବାଇଟ୍ଟା।
I can always fight fake allegation, but abetment to ସୁଇସାଇଡ୍ଟା fight କରିବା କଷ୍ଟ ହେଇଯିବ।
ଆବେଟମେଣ୍ଟ ଅଫ ସୁଇସାଇଡ୍ କଥା କାହିଁକି ଆସିଲା ଆଜ୍ଞା? କାହା କ୍ଷେତ୍ରରେ? ଆପଣଙ୍କ କ୍ଷେତ୍ରରେ ଆପଣ କହୁଛନ୍ତି?
ନା, ସୁଇସାଇଡ୍ ଆଟେମ୍ପ୍ଟ ସେ ଧମକି ଦିଅନ୍ତି।
ହଁ।
ତ ସେ ଡର ଲାଗିବ ନା।
ଆଜ୍ଞା, ଆପଣ ମାନେ ହଉଛନ୍ତି ଉଚ୍ଚ ଶିକ୍ଷିତ, ଆପଣ ମାନଙ୍କ ପାଖକୁ ସମସ୍ତେ ଗ୍ରିଭାନ୍ସ ପାଇଁ ଆସନ୍ତି, ଆଜି ଆପଣଙ୍କୁ ଥାନାକୁ ଆସିବାକୁ ପଡୁଛି। ସୁଖ ଶାନ୍ତିରେ ପରିବାର ଭିତରେ ଆଜ୍ଞା କଣ ଘଟିଲା? କୋଉ ଘଟଣାଟିକୁ ଆପଣ ମାନେ ସମାଧାନ କରିପାରିଲେନି ଯାହା ପାଇଁ ଆପଣଙ୍କ ପତ୍ନୀ ଥାନାକୁ ଆସିଲେ?
ସେଟା ସିଏ ଜାଣିବେ। ଥାନାକୁ ଆସିବା ଗୋଟେ କଥା, ବହୁତ କେସେସ୍ ଚାଲେ, ବଟ୍ ମିଡ଼ିଆକୁ ଆସିବା is absolutely below the belt action. That's it.
Sir, କଣ ଆପଣଙ୍କ ନାଁରେ ଯୋଉ ଆଲିଗେସନ ଆସିଛି, ଆପଣଙ୍କ ନାଁରେ ଯୋଉ କମ୍ପ୍ଲେନ ଆସିଛି, ତାକୁ ଆପଣ ଆଜି ଆପଣଙ୍କୁ ଥାନା ଅଧିକାରୀ ଆଜି କଣ ପଚାରିଲେ?
କହିଲେ
ପୁଣି କଣ?
ଡିଟେଲରେ ସବୁ ପଚାରିଲେ, ମୁଁ ତାଙ୍କୁ ରିପ୍ଲାଏ ଦେଇଛି, ଆପଣ ରିପ୍ଲାଏ ପାଇଛି।
କଣ ସବୁ ଆଜ୍ଞା ପଚାରିଲେ?
ଡିଟେଲ ଯାହା ସବୁ ଆଲିଗେସନ୍ସ ଥିଲା ପଚାରିଲେ। ବିଟ୍ ବାଇ ବିଟ୍, ପାରା ୱାଇଜ୍ ପଚାରିଲେ, ମୁଁ ତାର ରିପ୍ଲାଏ ଦେଇଛି। ସେ ଏଭିଡେନ୍ସ ମାଗିଛନ୍ତି, ଯୋଉଟାକି ମୁଁ ସର୍ଟଲି ଦେଇଛି।
ଆପଣ ଆଜି କଣ ପ୍ରକୃତରେ ଦୋଷୀ ନା ନିର୍ଦ୍ଦୋଷ?
ସେଟା ମୁଁ କିଏ କହିବା? ମୋ ମନରେ ମୁଁ ନିର୍ଦ୍ଦୋଷ, ମୋର ଅନ୍ତରାତ୍ମା କହୁଛି ମୁଁ ନିର୍ଦ୍ଦୋଷ।
ଇଏ sir.
Rest is up to court.
Sir, ସାମ୍ନାକୁ ଆସନ୍ତୁ। ସାର୍, ଆଉ ଗୋଟେ ଜିନିଷ ଅଛି, ଆପଣଙ୍କର ପତ୍ନୀ ଯୋଉ ଅଛନ୍ତି ସେ ଅଭିଯୋଗ କରୁଛନ୍ତି ଆପଣଙ୍କ ମା ଆଉ ଆପଣଙ୍କ ଭଉଣୀ, ଏ ଦି ଜଣ ହଉଛନ୍ତି ଆ ଭିତରେ।
ବେସଲେସ୍।
ସେ କାହିଁ ଆପଣଙ୍କ ମାଙ୍କ ଭଉଣୀଙ୍କ ନାଁ ନେଉଛନ୍ତି?
ଟିପିକାଲି ଏଗୁଡ଼ା କରାଯାଏ।
ଘର ଭିତରେ
କାହାକୁ ତ ଗୋଟେ କହିବେ ନା ଘର ଭିତରେ।
ଆଜ୍ଞା, ଅର୍ଚ୍ଚନା ଘର ଭିତରେ କମ୍ଫର୍ଟେବଲ ନଥିଲେ କି?
କହିପାରିବିନି।
ଆପଣମାନେ କେବେ ଡିସ୍କସନ କରିନାହାନ୍ତି ଏ ବିଷୟରେ, କାହିଁକି ଗଣ୍ଡଗୋଳ ହଉଛି, କଣ ପାଇଁ?
ଡିସ୍କସନ୍ ହୁଏ, ବଟ୍ ଡିସ୍କସନ୍ ଅଫନ୍ ଏସ୍କାଲେଟ୍ ହେଇଯାଏ। ଘର ଛାଡ଼ିକି ପଳେଇବି, ଇଏ କରିବି। ଇନଫ୍ୟାକ୍ଟ ଏମିତି ବହୁତ ଥର ହେଇଛି, ମୁଁ ଭୁବନେଶ୍ୱରରେ ଚାରି ପାଞ୍ଚ ଥର ବୁଲିଛି ତାଙ୍କୁ ଖୋଜିବା। ଏସବୁ ଜିନିଷ ମେଣ୍ଟାଲି ମୁଁ ବହୁତ ସହିଛି। ଡ୍ୟୁରିଂ ପ୍ରେଗନେନ୍ସି ମୁଁ କିଛି କରିପାରୁନଥିଲି because that was not the right time. ସେଟା କରିବା ଆହୁରି ଖରାପ। ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ଛୁଆ ହେଲା ପରେ ବି ଏମିତି ହବ।
କଣ ହେଲା ଆଜ୍ଞା?
ହସ୍ପିଟାଲରେ ହିଁ ଝଗଡ଼ା। ହସ୍ପିଟାଲରେ ସେ ମୋତେ କହିଛନ୍ତି ଡିଭୋର୍ସ କରିଦେବ, କରିଦିଅ, ମୁଁ କରିଦେବି ନା। ମୁଁ ଅର୍ଚ୍ଚନା ଦାସ, ମୁଁ କୋଉ ଲେଭେଲକୁ ଯାଇପାରେ ତମେ ଜାଣିନ। These all things ଯୋଉଟା ମିଡ଼ିଆରେ ଆସିବା କଥା ନୁହେଁ, ସେମିତି ସେ କହିଦେଲେଣି, ବଟ୍ ମିଡ଼ିଆ ଟ୍ରାଏଲ୍ ଯେମିତି ନ ହୁଏ, ମୁଁ ଚାହୁଁଛି।
ମ୍ୟାଡାମଙ୍କର
ଚାହୁଁଛନ୍ତି ଆମେ କାଲି ତାଙ୍କର ପ୍ରତିକ୍ରିୟା ନେଇଛୁ। ସେ କହିଲେ ମୋ ସ୍ୱାମୀ ମୋ ପାଖକୁ ଫେରି ଆସିଲେ ମୁଁ ତାକୁ ସାଦରେ ଗ୍ରହଣ କରିବି।
ତାମାନେ ଏଇଠି ଇମ୍ପ୍ଲିସିଟ୍ ଯେ ମୁଁ ଦୋଷୀ ନା କଣ?
ଯାହା ସେଇ ହିସାବରେ ସେ କହୁଛନ୍ତି।
ଆଜ୍ଞା, ଗୋଟେ ବଡ କଥା ଅର୍ଚ୍ଚନା ମ୍ୟାଡାମ କହିଛନ୍ତି, ଯଦି ସେ ଆପଣଙ୍କୁ ଏବେ ଲାଇଭ ଶୁଣୁଥିବେ, ଆପଣ ତାଙ୍କର ଉତ୍ତର ରଖିପାରିବେ କି? ସେ କହିବା କଥା ହଉଛି ତାଙ୍କ ସହିତ ସମସ୍ୟା ଥିଲା, ଝଗଡା ଥିଲା, କିନ୍ତୁ 2 ଦିନର ଛୋଟ ଶିଶୁ ପୁତ୍ରକୁ ଆପଣ ବେଡରେ ଆଜ୍ଞା ଛାଡିକି କାହିଁକି ପଳେଇ ଆସିଲେ? ତାର ଉତ୍ତର ରଖିବେ କି ଆପଣ?
ମୁଁ ଛାଡ଼ିକି ଆସିନି, ଶିଶୁଟି ତା ମା ପାଖରେ ଥିଲା।
ଯାହା ଆରେଞ୍ଜମେଣ୍ଟ କରିବା କଥା ମୁଁ ସବୁ କରିକି ଆସିଥିଲି। ଆଉ ମୁଁ କୋଉ ଇଣ୍ଟେନସନରେ ଆସିନଥିଲି ଯେ ମୁଁ ଫେରିବିନି ବୋଲି। ମୁଁ 2 ଘଣ୍ଟା ପରେ ଫେରି ଯାଇଥାନ୍ତି। ସେଇ 2 ଘଣ୍ଟା ଭିତରେ ସେ ସମସ୍ତଙ୍କୁ ଫୋନ୍ କରିକି କହିଛନ୍ତି ଆମ ରିଲେଟିଭ ମାନେ। ଆଉ ତାଙ୍କ ଆଟିଟ୍ୟୁଡ୍ ମୋତେ ବି ଡର ଲାଗିଲା ସେତେବେଳେ ଯେ ମୁଁ ଗଲେ କିଛି ଅନଟୁୱାର୍ଡ ଇନସିଡେଣ୍ଟ ହେଇଯିବ। ତ ମୁଁ ନିଜ ସେଫ୍ଟିଟା ସେତେବେଳେ ଦେଖିଲି। ଆଉ ମୁଁ ଛୁଆ କେବେ ଛାଡ଼ିକି ଆସିନି। ମୁଁ ପ୍ରପର ଫୋରମରେ ଫର୍ମାଲି ମୁଁ ଦେଖା କରିବା ପାଇଁ ଚାହୁଁଛି, ଯୋଉଟାକି ଇନଫର୍ମାଲି ତାଙ୍କ ସହିତ ଦେଖା କରି ହବ ନାହିଁ।
ଆଇନର ଆଶ୍ରୟ ଏବେ ଆପଣ ଫାଇଟ୍ ଦେବେ ଏବେ ଅର୍ଚ୍ଚନାକୁ?
ମୁଁ କାହାକୁ ଫାଇଟ୍ ଦେବା ପାଇଁ ଆସିନି, ମୁଁ ମୋ ନିଜର ଜଷ୍ଟିସ୍ ପାଇଁ ମୁଁ ଲଢୁଛି।
କଣ ଜଷ୍ଟିସ ଆପଣ ଚାହାନ୍ତି?
ଯାହା ସବୁ ଫେକ୍ ଆଲିଗେସନ୍ସ ହେଇଛି, ସେଟାକୁ ଲଢିବି, ଆଉ କଣ।
ଆପଣ 2 ଦିନ ଧରିକି ଥାନାକୁ ଆସୁନଥିଲେ, ଆଜି ଆସିଲେ।
2 ଦିନ ଧରିକି ନୁହଁ, ରାତିରେ କଲ୍ ଆସିଥିଲା ମୋତେ ପହରଦିନ ରାତିରେ। ତ ମୁଁ ହଠାତ୍ କି ଆଉ ଆସିବିନି। କାଲି ମୋତେ ମେଣ୍ଟାଲ ସ୍ପେସ୍ ଦରକାର ଥିଲା।
ତ ଆପଣ